ଜୟ ଜଗନ୍ନାଥ ପିଲେ। ଆମ ସମସ୍ତଙ୍କର ଗୋଟେ ଡ୍ରିମ୍ ଅଛି କି ଆମେ ରେଲୱେରେ ଚାକିରି କରିବା, ନାଇଁ କି? ତ ସେ ଏନ୍ଟିପିସିରେ ହଉ କିମ୍ବା ଗ୍ରୁପ୍ ଡିରେ ହଉ କିମ୍ବା ଆଇସୋଲେଟେଡ୍ ଇଏ ହଉ ବା ଯେଉଁ ଭ୍ୟାକେନ୍ସି ବି ରେଲୱେରେ ଆସୁଛି ନା, ତ ସେଇଟା ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍ ଥାଏ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ମୁଁ କିଛି ହଉ ନ ହଉ ମୁଁ ରେଲୱେରେ ଗୋଟେ ଚାକିରି କରିବି, ନାଇଁ ତ ପିଲେ? ତ ସେଇ ଆମେ ଭଲସେ ଜାଣିଛେ କି ରେଲୱେର ଗୋଟେ ସର୍ଟ ନୋଟିସ୍ ଆସିସାରିଛି, ଗୋଟେ ଇନଫର୍ମେସନ୍ ଆସିସାରିଛି କି ରେଲୱେର ଗ୍ରୁପ୍ ଡିର ଫର୍ମଟା 23 ତାରିଖରେ ଆସିବ। ତ ପିଲେ, ଆଜିର ଯେଉଁ ସେସନ୍ ଅଛି, ତ ଆଜିର ସେସନ୍ରେ ମୁଁ ତୁମକୁ ସହିତ ଡିସ୍କସ୍ କରିବି କି ଯେଉଁ ରେଲୱେରେ ଗ୍ରୁପ୍ ଡି ଅଛି, ତା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ୁଛି, ତା ପାଇଁ ଫିଜିକାଲ୍ ମେଜରମେଣ୍ଟ ଯେଉଁ ରହୁଛି, ସେ ଫିଜିକାଲ୍ ମେଜରମେଣ୍ଟ କ'ଣ ରହୁଛି, ଆଉ ଯେଉଁ ଭ୍ୟାକେନ୍ସି ଆସିଛି ସେ ଭ୍ୟାକେନ୍ସି ପାଇଁ କି, ସେ ଭ୍ୟାକେନ୍ସି ପାଇଁ ତୁମେ ପ୍ରିପେୟାର କେମିତି କରିବ, ସେ ବିଷୟରେ ପିଲା ଛୋଟିଆ ସେସନ୍ଟା ପିଲା ରହିବ। ଚାଲ, ତ ଏଇ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଖାଲି ଇନଫର୍ମ କରିଦେଉଛି କି ମୁଁ ଅମିୟ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡା 24/7ର ବ୍ୟାଙ୍କିଂ SSC ରେଲୱେକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କି ଆମେ ରିସେଣ୍ଟଲି ଏବେ 50,000 ସବସ୍କ୍ରାଇବର ଆମେ ହାସିଲ କରିନେଇଛୁ। ଆଉ ଏ ସବୁର କ୍ରେଡ଼ିଟ୍ ତୁମମାନଙ୍କୁ ଦେଉଛି, କାରଣ ତୁମମାନଙ୍କ ଭଲ ପାଇବା, ତୁମମାନଙ୍କ ସ୍ନେହ, ତୁମମାନଙ୍କର ଏ ଚ୍ୟାନେଲ୍ ପାଇଁ ସେତିକି ଡେଡିକେସନ୍, ଯାହାଫଳରେ କି ଆଜି ଆମମାନଙ୍କୁ ବା ତୁମମାନଙ୍କୁ 50,000 ଛୁଆଇଁ ଦେଇଛି। ତ ଏମିତି ଭଲ ପାଇବା ତୁମେ କଣ୍ଟିନ୍ୟୁ କରି ରଖିଥାଅ, ଆମମାନେ ତୁମମାନଙ୍କୁ ଏମିତି ଫ୍ରିରେ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରି ଚାଲିଥାଉ। ତ ବହୁତ ସାରା କ୍ଲାସେସ୍ ଆମେ ତୁମକୁ ପ୍ରୋଭାଇଡ଼ କରିବାର ପ୍ଲାନିଂ ଅଛି, କାରଣ ଯେଉଁ 23 ତାରିଖ ଯେତେବେଳେ ଫର୍ମ ଆସିବ, ତ ଫର୍ମ ଆସିଲା ପରେ ତୁମମାନଙ୍କ ପାଇଁ ବହୁତ ସାରା ବ୍ୟାଚେସ୍, ବହୁତ ସାରା କ୍ଲାସେସ୍ ଆମେ ନେଇକି ଆସିବୁ। ତ କ୍ଲାସେସ୍ ନେଇକି ଆସିଲା ବେଳେ ତ ଆମେ ତୁମକୁ ପୁରା ସବୁ ଜିନିଷ ପୁରା ପ୍ରପରଲି କ୍ଲିୟର କରି ଚାଲିବୁ ୟୁଟ୍ୟୁବରେ। ଚାଲ, ତ ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ତ ଆଜି ସେସନ୍ ଦେଖିବା। ତ ଫର୍ମ ଆମେ ଭଲସେ ଜାଣିଛେ କି 23 ଜାନୁଆରୀ ଫର୍ମ ଆସିବ। ତ ଫିଜିକାଲ ତା ପାଇଁ କ'ଣ ରହିବ, ITI ତମ ପାଇଁ ଦରକାର ନା ଯେଉଁମାନେ କେବଳ ଦଶମ ପାସ୍ କରିଛ କେବଳ ସେମାନେ ହିଁ ଖାଲି ଆପ୍ଲାଏ କରିବେ, ତାରି ଉପରେ ପିଲା ଯେଉଁ ସେସନ୍। ତ ପ୍ରଥମ ମୁଁ ତୁମକୁ କହିଦେଉଛି, ତ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେ ଭ୍ୟାକେନ୍ସି ମୁଁ ତମେ ଜାଣିଛ ଭଲସେ କି ଭ୍ୟାକେନ୍ସି ଯେଉଁ ଆସିଥିଲା, ଏ ଭ୍ୟାକେନ୍ସି ମୋର ତମେ ଜାଣିଛ ଭଲସେ କି ଯେଉଁ ଭ୍ୟାକେନ୍ସି ମୋର ଆସିଥିଲା, ଏ ଭ୍ୟାକେନ୍ସି ତ 3 ତାରିଖରେ, ଠିକ୍ ଅଛି, ଗୋଟେ ନୋଟିସ୍ ଆସିଥିଲା। ସେ 3 ତାରିଖ ନୋଟିସ୍ ହିସାବରେ ଯଦି ମୁଁ ଦେଖିବି, 3 ତାରିଖ ନୋଟିସ୍ ହିସାବରେ ଯଦି ମୁଁ ଦେଖିବି, ତାହେଲେ ନୋଟିସ୍ ଥିଲା ଏଇଟା, ନୋଟିସ୍ ଥିଲା ଏଇଟା ମୋର 3 ତାରିଖ ଯେଉଁ ନୋଟିସ୍ ଥିଲା, ତ ନୋଟିସ୍ ଥିଲା ଏଇଟା ମୋର କି ଲେବୁଲ୍ 1ର ଭ୍ୟାକେନ୍ସି ଯେଉଁଟାକୁ ଆମେ କହୁଛୁ, ଯେଉଁଟାକି ଆମେ ଗ୍ରୁପ୍ ଡିର ଭ୍ୟାକେନ୍ସି ବୋଲି କହୁଛୁ। ପ୍ରଥମେ 32,000 ଭ୍ୟାକେନ୍ସି ଆସିଥିଲା, ମେ ବି ତୁମକୁ ଦିଶୁଥିବ ନ ଦେଖାଯାଉଥିବ, ମୁଁ ତୁମକୁ କହିଦେଉଛି, ଏଠି ମେନସନ୍ ବି କରାହେଇଛି, ଯେଉଁଟାକି 58,242ର ଭ୍ୟାକେନ୍ସି ହେଇଯାଇଛି ସେଟା, ଠିକ୍ ଅଛି। ଏଟା ବଢ଼ିକିରି 58,242ର ଭ୍ୟାକେନ୍ସି ହେଇଯାଇଛି, ଯେଉଁଟାକି 30,000 ପାଖାପାଖି ଭ୍ୟାକେନ୍ସି ଥିଲା, 32,000 ପାଖାପାଖି ଭ୍ୟାକେନ୍ସି ଥିଲା, ସେ ବଢ଼ିକିରି 58,000 ହେଇଯାଇଛି, 58,242 ହେଇଯାଇଛି, ଠିକ୍ ଅଛି। ଆଚ୍ଛା, ତ ଏଇ ଯେଉଁ ଭ୍ୟାକେନ୍ସି ଅଛି 58,242 ଭ୍ୟାକେନ୍ସି ଅଛି, ତ ଏନି ହାଉ ତୁମକୁ ଏ 58,000 ଭ୍ୟାକେନ୍ସି ଭିତରୁ ତୁମକୁ ଗୋଟେ ପୋଷ୍ଟ ଏନି ହାଉ ଦରକାର, ହଁ କି ନା? ତ ଭଲସେ ପୁରା ପ୍ରିପାରେସନ୍ କରିବାର ଅଛି, ଯେମିତି ଗୋଟେ ପୋଷ୍ଟ କ୍ରାକ୍ କରିବା। ତା ବିଷୟରେ ପିଲା ଇନଫର୍ମେସନ୍ ଟିକେ ଦେଖିଦେବା। ୟା ପାଇଁ କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି। ପ୍ରିଭିୟସ୍ ଯେଉଁ ଥିଲା 2018 ମସିହାରେ ଯେଉଁ ଥିଲା, ତ 2018 ମସିହାରେ ଏଜୁକେସନ୍ କ୍ୱାଲିଫିକେସନ୍ ସେ ITI ରଖିଥିଲା। ତାପରେ ଯେଉଁ ନୋଟିଫିକେସନ୍ ସବୁ ଆସିଥିଲା ବା ତାର ଇଏ ଆସିଥିଲା, ଏତେ କ୍ଲାରିଟି ନଥିଲା। ତ ଏଥର କ୍ଲାରିଟି ସେ ଗୋଟେ ମେସେଜ କରିଛି, ସେ ଗୋଟେ ନୋଟିଫିକେସନ୍ ଛାଡ଼ିଛି 2 ତାରିଖରେ, 2/1/2025ର ନୋଟିଫିକେସନ୍ ଆସିଥିଲା। ଆଉ ସେଥିରେ ସେ ପ୍ରପରଲି ଏଠି ମେନସନ୍ କରିଛି କି ୟା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ୟା ପାଇଁ ସେ କ୍ୱାଲିଫିକେସନ୍ କହିଛି ସିମ୍ପଲି ଯଦି ଗୋଟେ ପିଲା 10th pass ହେଇଥିବ, ସିମ୍ପଲ୍, ଠିକ୍ ଅଛି, କିଛି କରିନି, ଖାଲି 10th pass କରିଛି, ଆଉ କୌଣସି ସେ କ୍ୱାଲିଫିକେସନ୍ ତା ପାଖରେ ନାହିଁ, ନା +2 ଅଛି, ନା ଗ୍ରାଜୁଏସନ୍ ଅଛି, ନା କିଛି ଅଛି, ତାହେଲେ ସେ ଆପ୍ଲାଏ କରିପାରିବ ନା ନାହିଁ? ସିମ୍ପଲି ପିଲେ ସେ ଆପ୍ଲାଏ କରିପାରିବ। ଆଉ ସେଥିରେ କୌଣସି ବି ତମର ବାସ୍ ଖାଲି ପାସ୍ କରିଛି, ଥାର୍ଡ ଡିଭିଜନ ପାସ୍ କରୁ, ସେକେଣ୍ଡ ଡିଭିଜନ ପାସ୍ କରୁ, ଫାର୍ଷ୍ଟ ଡିଭିଜନ ପାସ୍ କରୁ, ଯେଉଁଥିରେ ପାସ୍ କରୁଛି କରୁ, ବାସ୍ ପାସ୍ କରିଛି ମାନେ ସେ ଏଲିଜିବଲ୍ ହେଇପାରିବ ଆପ୍ଲାଏ କରିବା ପାଇଁ କି। ତାପରେ ସେ ଆଉ ଗୋଟେ ମେନସନ୍ ବି କରିଛି, ଯଦି ତମେ 10th pass କରିଛ, 10th pass କରିସାରିଲା ପରେ, ତ ତମେ କ'ଣ କରିଛ ନା ITI କରିଛ, ତାହେଲେ ସେମାନେ ବି ଆପ୍ଲାଏ ଏଲିଜିବଲ୍ ହେଇପାରିବେ। 10th pass or, and କହିନି, ଅର୍ କହିଛି, 10th pass କଲେ ବି ଆପ୍ଲାଏ କରିପାରିବ। ଯଦି 10th ସହିତ ତମେ ଗୋଟେ କ'ଣ କରିଛ ନା ITI ବି କରିଦେଇଛ, ତାହେଲେ ITI ପିଲା ସେମାନେ ବି ଏଲିଜିବଲ୍ ହେଇପାରିବେ। ନହେଲେ ଇକ୍ୱିଭାଲେଣ୍ଟ, ଠିକ୍ ଅଛି, ନହେଲେ ଇକ୍ୱିଭାଲେଣ୍ଟ କିଛି ଯଦି ତମେ ସେମିତି କରିଛ କିଛି କୋର୍ସ, ITI equivalent ଯଦି କିଛି କୋର୍ସ କରିଛ, ତାହେଲେ ତମେ ଏଲିଜିବଲ୍ ହେଇପାରିବ। ଯେମିତି ସପୋଜ ତମେ +2 ସପୋଜ କରିଛ, ତାହେଲେ ତମେ ବି ଏଲିଜିବଲ୍ ହେଇପାରିବ। 10th ପରେ +2 ସପୋଜ କରିଛ, +2 ପିଲା ବି ଏଲିଜିବଲ୍ ହେଇପାରିବେ। +3 କରିଥିଲ ତାହେଲେ ବି ତମେ, ତ ଏଇଟା ହାୟର କ୍ୱାଲିଫିକେସନ୍ ହେଲେ ତ ତମେ 10 +3 ପାଇଁ ଯାଇଛି ମାନେ ତ +2 10th ସେ ପାସ୍ କରିଥିବ, ତ ସେ ବି ଏଲିଜିବଲ୍ ହେବ। ତା ବାଦ, ଠିକ୍ ଅଛି, ଯଦି ତମେ ନ୍ୟାସନାଲ ଆପ୍ରେଣ୍ଟାଇଜ ସାର୍ଟିଫିକେଟ୍ ତମ ପାଖରେ ଅଛି, NS certificate ଅଛି, ଯେଉଁଟାକି ଗ୍ରାଣ୍ଟେଡ୍ ବାଇ NCVT, NCVT ଦ୍ୱାରା ଯଦି ତମେ ଗ୍ରାଣ୍ଟେଡ୍ ହେଇକି ତମ ପାଖରେ ନ୍ୟାସନାଲ ଆପ୍ରେଣ୍ଟାଇଜ ସାର୍ଟିଫିକେଟ୍ ଅଛି, ତାହେଲେ ଯେଉଁମାନେ NCVT ଅଣ୍ଡରରେ କୋର୍ସ କରିଛନ୍ତି ସେମାନେ ବି ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ତାର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବି, ତମେ 10th pass କଲେ ହେଇପାରିବ, ITI pass କଲେ ହେଇପାରିବ, ଡିପ୍ଲୋମା ପାସ୍ କଲେ ହେଇପାରିବ, +2 ପାସ୍ କଲେ ହେଇପାରିବ। ନହେଲେ ଯଦି ତମ ପାଖରେ ନ୍ୟାସନାଲ ଆପ୍ରେଣ୍ଟାଇଜ ସାର୍ଟିଫିକେଟ୍, ଯେଉଁଟା NSC କହୁଛି, ଗ୍ରାଣ୍ଟେଡ୍ ହେଇଛି କାହା ଦ୍ୱାରା, NCVT ଦ୍ୱାରା ଗ୍ରାଣ୍ଟେଡ୍ ହେଇଥିବ ସାର୍ଟିଫିକେଟ୍ ଥିବ ତମ ପାଖରେ, ତାହେଲେ ବି ତମେ ଏଲିଜିବଲ୍ ହେଇପାରିବ ଇଏ ଜବ୍ ଆପ୍ଲାଏ କରିବା ପାଇଁ, ଗ୍ରୁପ୍ ଡିର ଜବ୍ ଆପ୍ଲାଏ କରିବା ପାଇଁ କି, ଠିକ୍ ଅଛି ପିଲେ। ଆଚ୍ଛା, ତ ନେକ୍ସଟ ଯଦି ମୁଁ ଦେଖିବି, ୟାର ଯଦି ମୁଁ ଓକେ, ଜେନେରାଲି ଯଦି ମୁଁ ଦେଖିବି ତ ୟାର ଗୋଟେ ପିଲା କ୍ୟାଲେଣ୍ଡର ଆସେ, ରେଲୱେର କ୍ୟାଲେଣ୍ଡର ଆସେ, ତ ବହୁତ ଭଲସେ ଜାଣିଛ, ରେଲୱେ କ୍ୟାଲେଣ୍ଡର ପ୍ରତିବର୍ଷ ଆସେ। ଏ ବର୍ଷ ବି 2025 କ୍ୟାଲେଣ୍ଡର ଆସିସାରିଲାଣି। ତ ଏଇ ଯେଉଁ କ୍ୟାଲେଣ୍ଡର କଥା ମୁଁ ତୁମକୁ କହିବି, ଏ କ୍ୟାଲେଣ୍ଡର କଥା ଯଦି ମୁଁ କହିବି, ତାହେଲେ କ୍ୟାଲେଣ୍ଡରରେ ଯଦି ଦେଖିବି, ତାହେଲେ ଜେନେରାଲି ଏ ପ୍ଲାନ୍ କରିଥିଲା ଲେବୁଲ୍ 1 ଜବ୍, ଯେଉଁଟାକି ମୋର ଗ୍ରୁପ୍ ଡିର ଜବ୍, ଓକେ, ଯେଉଁଟାକି ଅକ୍ଟୋବର ଆଉ ଡିସେମ୍ବର ଭିତରେ ଆସିବ ବୋଲି ପ୍ଲାନ୍ ଥିଲା, ବଟ୍ ଟିକେ ଏଇଟା ଡିଲେ ହେଇକରି ଜାନୁଆରୀ 23ରେ ଆସୁଛି, ଟିକେ ଡିଲେ ହେଇକି ଜାନୁଆରୀ 23ରେ ଆସୁଛି। ତ ସେଇ ହିସାବରେ ଟିକେ ଏକ୍ଜାମ୍ ଯଦି ଆର ଦେଖିବି, ତାହେଲେ ଏକ୍ଜାମ୍ ବି ସେମିତି ସେଇ ହିସାବରେ ଟିକେ ହାଲକା ଫୁଲକା ଡିଲେ ରହିବ। ଓକେ, ତାର ଏଜ୍ ଲିମିଟ୍ ଯଦି ମୁଁ ଦେଖିବି, ତାହେଲେ 18ରୁ 33 ବର୍ଷର ଏଜ୍ ଲିମିଟ୍ ଅଛି। ଓକେ, ବଟ୍ ଯେହେତୁ ଆମର କରୋନା ହେଇଥିଲା, ତ ସେ କରୋନା ପାଇଁକି ଇଏ ନା ଏଥିରେ 3 ବର୍ଷ ସେ କ'ଣ କରିଛି ନା ଏକ୍ସଟେଣ୍ଡ କରିଛି। ତା ମାନେ ଜେନେରାଲ କାଟାଗୋରୀ ଯଦି ମୁଁ ଦେଖିବି, ଜେନେରାଲ ପାଇଁକି ଯଦି ମୁଁ ଦେଖିବି, ତାହେଲେ ଜେନେରାଲ 33 ନ ହେଇକିରି 36 ହେଇଯିବ। ଠିକ୍ ଅଛି। ସେଇ ହିସାବରେ ଓବିସି ମାନଙ୍କୁ 3 ବର୍ଷ ଏକ୍ସଟ୍ରା ମିଳେ, ଯେଟା ଜେନେରାଲର ଇଏ। ଓବିସି ମାନଙ୍କୁ କ'ଣ 3 ବର୍ଷ ଏକ୍ସଟ୍ରା ମିଳେ। ତ ଓବିସି ମାନଙ୍କର ଯଦି ଦେଖିବେ, ଯେହେତୁ କରୋନା ପାଇଁକି, ତ ଓବିସି ମାନଙ୍କର ହେଇଯିବ କେତେ ନା 39। ଓବିସି ମାନଙ୍କର ହେଇଯିବ 39। ସେଇ ହିସାବରେ ଯଦି ମୁଁ ଦେଖିବି, ଜେନେରାଲର 36, ଓବିସିର 39 ହେଇଯିବ। ସେଇ ହିସାବରେ ଯେଉଁମାନେ SC ST କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 5 ବର୍ଷ ମିଳେ। ତ ଜେନେରାଲ ଯଦି ମିଳିବା କଥା, ସେମାନଙ୍କୁ 36 ମିଳିବା କଥା। ତାହେଲେ 5 ବର୍ଷ ଯଦି ଦେଖିବି, ତାହେଲେ ଯେ SC ST ମାନଙ୍କର ଯଦି ଦେଖିବି, SC ଆଉ ST ମାନଙ୍କର ଯଦି ଦେଖିବି, ତାହେଲେ ସେମାନଙ୍କର, ଓକେ, ସେମାନଙ୍କର 5 ବର୍ଷ ହେଲେ, ତାହେଲେ ଏମାନଙ୍କର 5 ବର୍ଷ ହେଲେ 36 ପ୍ଲସ୍ 5 ଯଦି କରିଦେବି, ତାହେଲେ ସିଏ ହେଇଯିବ କେତେ ନା 41 ବର୍ଷ। ତ 41 ବର୍ଷ SC ST ମାନଙ୍କ ପାଇଁ ହେଇଯିବ। ଠିକ୍ ଅଛି। ଆଉ ମୋତେ ଲାଗୁଛି ତମେ ସମସ୍ତେ ଏଲିଜିବୁଲ୍ ହେଇପାରିବ, ଏଇ କ୍ରାଇଟେରିଆ ଅଣ୍ଡରରେ ଆସିପାରିବ, ତମେ ଆରାମସେ ଆପ୍ଲାଇ କରିପାରିବ ଫର୍ମ ଫିଲ୍ଅପ୍। ଓକେ, ତାପରେ ଯଦି ମୁଁ ଦେଖିବି, ଏମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଯଦି ମୁଁ ଦେଖିବି, ତାହେଲେ ଏମାନଙ୍କର ଯଦି ଦେଖିବି, ତାହେଲେ ଏକ୍ଜାମ୍ ଡ୍ୟୁରେସନ୍ ମୋର ରହୁଛି 90 ମିନିଟ୍ର ଏକ୍ଜାମ୍ ଡ୍ୟୁରେସନ୍ ରହିବ, ମାନେ ଦେଢ଼ ଘଣ୍ଟା ଡ୍ୟୁରେସନ୍ ରହିବ। ଆ ଦେହରେ କ'ଣ କ'ଣ ରହୁଛି ନା ଆ ଦେହରେ ତମର ଜେନେରାଲ ସାଇନ୍ସରେ 25 ମାର୍କ କୋଶ୍ଚିନ୍ ପଡ଼ିବ, ମ୍ୟାଥମେଟିକ୍ସରୁ 25 ମାର୍କ କୋଶ୍ଚିନ୍ ପଡ଼ିବ, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ଇଏ 30 ମାର୍କ କୋଶ୍ଚିନ୍ ପଡ଼ିବ, ଆଉ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର ଇଏ 20 ମାର୍କ କୋଶ୍ଚିନ୍ ପଡ଼ିବ। ଟୋଟାଲ କୋଶ୍ଚିନ୍ ହେଉଛି 100 କୋଶ୍ଚିନ୍। ତ ପିଲା, ଆଦେହରେ ନେଗେଟିଭ ମାର୍କିଂ ଅଛି ନା ନାହିଁ? ହଁ ପିଲେ, ଆଦେହରେ ନେଗେଟିଭ ମାର୍କିଂ ଅଛି, ଆଦେହରେ ନେଗେଟିଭ ମାର୍କିଂ ଅଛି। ତ 100 ମାର୍କ ଯେଉଁ କୋଶ୍ଚିନ୍ ରହିବ, ଟାଇମ୍ ଡ୍ୟୁରେସନ୍ ମୋର ହେଉଛି 90 ମିନିଟ୍। ତ 90 ମିନିଟ୍ର ଡ୍ୟୁରେସନ୍ ଭିତରେ 100 ମାର୍କ କରିବାର ଅଛି, 25, 25, 30 ଆଉ 20। ରିଜନିଂ ଇମ୍ପୋର୍ଟାନ୍ସ ଟିକେ ବେଶୀ ରହୁଛି, ଆଉ ତା ସହିତ ତମର ସାଇନ୍ସର ଇମ୍ପୋର୍ଟାନ୍ସ ମ୍ୟାଥମେଟିକ୍ସ ସମାନ ରହୁଛି। କରେଣ୍ଟ ଆଫେୟାର ଯଦି ଦେଖିବେ, ସେ 20 ମାର୍କ ରହୁଛି। ଠିକ୍ ଅଛି। ତ ପିଲା, ଏଥିରେ ନେଗେଟିଭ ମାର୍କିଂ ଅଛି ପିଲେ। ତ the exam duration will be 120 minute for eligibility of PW student. ଯେଉଁମାନେ PWD ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ କି 120 ମିନିଟ୍ ରହିବ। ବଟ୍ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ନର୍ମାଲ ଲୋକ, ସେମାନଙ୍କ ପାଇଁ କି 90। ଆଉ ଚାର ପିଲେ, ନେଗେଟିଭ ମାର୍କିଂ ଅଛି, 1/3 ନେଗେଟିଭ ମାର୍କିଂ ରହିବ ଏଥିରେ। ଓକେ, 1/3 ନେଗେଟିଭ ମାର୍କିଂ ରହିବ, 0.33 mark negative ହେଇଯିବ ଯଦି ଭୁଲ କଲେ ଗୋଟେ କ୍ୱେଶ୍ଚିନ୍। ଠିକ୍ ଅଛି। ଆଚ୍ଛା, ତାପରେ ମୁଁ ଫିଜିକାଲକୁ ଯଦି ଆସିବି, ତ ଫିଜିକାଲ ଟେଷ୍ଟ ଆଦେହରେ ପିଲେ ରହିଛି, PET ରହିଛି। ତ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା କହୁଛି, ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟଟା ତାର ମାନେ ତାର କ'ଣ ରହିବ କ୍ରାଇଟେରିଆ ନା ଗୋଟେ ମେଲ୍ କ୍ୟାଣ୍ଡିଡେଟ୍କୁ, ଗୋଟେ ମେଲ୍କୁ, ଗୋଟେ ପୁଅ କ'ଣ କରିବାକୁ ପଡ଼ିବ ନା must lift and carry 35 kg of weight, 35 KG ଓଜନ ଉଠେଇବାର ଅଛି, distance of 100 meter. Okay, 100 meter ତାକୁ ଦୌଡ଼ିବାର ଅଛି 2 ମିନିଟ୍ ଭିତରେ। 2 ମିନିଟ୍ ଭିତରେ 35 କେଜି ଉଠେଇକି ତାକୁ ଦୌଡ଼ିବାର ଅଛି। ଠିକ୍ ଅଛି। 2 ମିନିଟ୍ ଭିତରେ 35 କେଜି ଓଜନ ଉଠେଇକିରି ତାକୁ ଦୌଡ଼ିବାର ଅଛି। ଯଦି ଦେଖିବ, ଓକେ, ତମର କିଏ ସାଙ୍ଗ ଫାଙ୍ଗ ଥିବ, ପତଲା ପତଲା ଲୋକ ହେଇଥିବେ ନାଇଁ କି, ନହେଲେ ତମ ଧନକୁ ଧରିକି କାନ୍ଧରେ ପକେଇକି ଦୌଡ଼, ମଜାକ କରୁଥିଲି। ଓକେ, ତ ଜେନେରାଲି ବାଲି ବସ୍ତା କିମ୍ବା କିଛି ଗୋଟେ ୱେଟ୍, ଗୋଟେ 35 କେଜି କିଛି ଗୋଟେ ୱେଟ୍ ତମକୁ ଧରିବ, ତ ୱେଟ୍ କେଜି ତମକୁ କାନ୍ଧରେ ପକେଇଦେବେ। ତ କାନ୍ଧରେ ଧରିକି ତମକୁ, ଓକେ, ତାକୁ ଟେକିକି ତମକୁ 100 ମିଟର ଦୌଡ଼ିବାର ଅଛି, ବଟ୍ ତାକୁ ତମେ ତଳେ ରଖିପାରିବ ନାହିଁ। ଓକେ, ତଳେ ରଖିଲେ ଡିସ୍କ୍ୱାଲିଫାଇ ହେଇଯିବ। ତାପରେ ଆଉ ଗୋଟେ ଅଛି କ'ଣ ନା 1000 ମିଟର ତମକୁ ପୁଣି ଦୌଡ଼ିବାର ଅଛି। 1000 ମିଟର ମାନେ 1 କିଲୋମିଟର ଦୌଡ଼ିବାର ଅଛି 4 ମିନିଟ୍ 15 ସେକେଣ୍ଡ ଭିତରେ। ଆରେ ମୋତେ ଲାଗୁଛି ଏଇଟା ତମେ ଯଦି ପ୍ରାକ୍ଟିସ୍ କରୁଥିବ, ଦୌଡ଼ ବା ରନିଂ ପ୍ରାକ୍ଟିସ୍ କରୁଥିବ, ତାହେଲେ ତମେ ଆରାମସେ ଏ 1000 ମିଟର 4 ମିନିଟ୍ 15 ସେକେଣ୍ଡ ଦୌଡ଼ିଯିବ। ଓକେ, ଆଉ ଏ ଯେଉଁ 35 କେଜି 100 ମିଟର 2 ମିନିଟ୍ରେ ତମେ କଭର କରିପାରିବ। ଓକେ, ପ୍ରାକ୍ଟିସ୍ ଯଦି କରିଥିବ ତାହେଲେ ହେଇପାରିବ। ଫିମେଲ୍ ମାନଙ୍କ ପାଇଁ ଯଦି ଦେଖିବେ, ତାହେଲେ ଫିମେଲ୍ ମାନଙ୍କ ପାଇଁ ସେ 35 କେଜିଟା 20 କେଜି ହେଇଯିବ। ଡିଷ୍ଟାନ୍ସ କିନ୍ତୁ ସେ ସମାନ ଡିଷ୍ଟାନ୍ସ କଭର କରିବାର ଅଛି, ମାନେ ସେଇ 100 ମିଟର ଡିଷ୍ଟାନ୍ସ କଭର କରିବାର ଅଛି। And time, okay, and time and complete, okay, 1000। ଆଚ୍ଛା, ସେ ଟାଇମ୍ ଆଉ ସେମ୍ ଇଏ ଡିଷ୍ଟାନ୍ସ ଆଉ ଟାଇମ୍ ସମାନ ରହିବ, ମାନେ ଆଙ୍କୁ ବି ସେଇ 2 ମିନିଟ୍ ଟାଇମ୍ ମିଳିବ, 100 ମିଟର କଭର କରିବାର ଅଛି, 20 କେଜି ୱେଟ୍ ହେବ। ଆଙ୍କର 35 କେଜି ଥିବ, ଆଙ୍କର 20 କେଜି ୱେଟ୍ ଥିବ। ତ ଝିଅମାନେ, ତମମାନେ ଯଦି ଦୌଡ଼ା ଦୌଡ଼ି କରୁଛ ଟିକେ ଟିକେ, ତମମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ବଟ୍ ଏଇଟା ଟିକେ ଟିକେ ଓଜନ କ୍ୟାରି କରିକି ଦୌଡ଼, ଯାହାଫଳରେ କି ତମେ ଟିକେ ପ୍ରପରଲି ଦୌଡ଼ି ପାରିବ। ଆଚ୍ଛା, ତ 1000 ମିଟର ପାଇଁ ଯଦି ଦେଖିବି, ଝିଅମାନଙ୍କ ପାଇଁ କହିବି, ତାହେଲେ 1000 ମିଟର ପାଇଁ 5 ମିନିଟ୍ 40 ସେକେଣ୍ଡ ତମକୁ ତମ ପାଇଁ ଟାଇମ୍ ରହିବ। ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, PW ଥିବେ, ଫିଜିକାଲ ଡିଜେବିଲିଟି ଯେଉଁମାନଙ୍କ ପାଖରେ ଥିବ, ସେମାନଙ୍କୁ ଏ ପିଇଟିରୁ ତମକୁ ଛାଡ଼ ମିଳିଛି। ଓକେ, ସେମାନଙ୍କୁ ପିଇଟିରୁ ଛାଡ଼ ମିଳିଛି, କିନ୍ତୁ ସେମାନଙ୍କୁ ମେଡିକାଲ ଏକ୍ଜାମିନେସନ ତମକୁ ସେମାନଙ୍କୁ ଦେବାକୁ ପଡ଼ିବ। ଓକେ, ମେଡିକାଲ ଏକ୍ଜାମିନେସନ ମାନେ ସେମାନଙ୍କର ଯେଉଁ ଫିଜିକାଲ ଡିଜେବିଲିଟିର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ବରାବର ତାଙ୍କୁ ମାନେ ପ୍ରକାଶ ମାନେ ତାଙ୍କୁ ଶୋ କରିବାକୁ ପଡ଼ିବ। ତ clearing this stage is mandatory to proceed the next phase of selection process. ଠିକ୍ ଅଛି, ଏଇଟା ମ୍ୟାଣ୍ଡେଟରୀ, ୟାକୁ ତମେ ସ୍କିପ୍ ମାରିପାରିବ ନାହିଁ। ଠିକ୍ ଅଛି। ତ ଇଏ ଥିଲା ପିଲେ PET test. Okay, ତ ଇଏ ଥିଲା ପିଲେ, ଓକେ, ଆଜିର ଯେଉଁ ସେସନ୍ ମୋର ଥିଲା, ସେ ସେସନ୍ରେ ମୁଁ ତୁମକୁ ଡିସ୍କସ୍ କରିଦେଲି ତୁମ ସହିତ କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଓକେ, ତା ସହିତ ତୁମର ପୋଷ୍ଟ ସଂଖ୍ୟା କେତେ ରହୁଛି, ତାପରେ ମୁଁ ଯଦି ଦେଖିବି ତାହେଲେ ଆର ଏଜ୍ ଲିମିଟ୍ କ'ଣ ରହିବ ଆଉ ଆର ଫିଜିକାଲ ଟେଷ୍ଟ ଯେଉଁ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ତା ସହିତ ଆମେ ଦେଖିଲେ ଆଦେହରେ ଯେଉଁ ପିଇଟି ଟେଷ୍ଟ ରହୁଛି, ପିଇଟି ଟେଷ୍ଟରେ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି। ଠିକ୍ ଅଛି? ତ ଏମିତି ଅପଡେଟେଡ୍ ଇନଫର୍ମେସନ୍ ପାଇବା ପାଇଁ କି ତମେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିବ। ତାହେଲେ ଏଇ ଚ୍ୟାନେଲରେ ନା ଆମେ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତମ ସହିତ ନେଇକି ଆସୁଛୁ, ତା ସହିତ କ୍ଲାସେସ୍ ବି ପ୍ରୋଭାଇଡ଼ କରି ଚାଲିଛୁ। ତ ତମେ ଆଜ୍ ସୁନ୍ ଆଜ୍ ପସିବଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ ବି କରିଦେଇଥାଅ। Thank you so much ପିଲେ। ମହାପ୍ରଭୁଙ୍କ ପାଖରୁ ତୁମେ ଭଲରେ ଥାଅ, ଖୁସିରେ ଥାଅ ଆଉ 23 ତାରିଖ ପାଇଁ ରେଡ଼ି ହେଇକି ରହିଥାଅ। ଫର୍ମ ଆପ୍ଲାଏ ଆସିଲା ମାନେ ଫର୍ମ ଖାଲି ଆପ୍ଲାଏ କରିବାର ନାହିଁ, ତା ସହିତ ଭଲସେ ପ୍ରିପେୟାର ବି ହେବାର ଅଛି। ଆଉ ଯଦି ତୁମେ ପ୍ରିପେୟାର ହେବାକୁ ଚାହୁଁଛ ଭଲସେ, ଠିକ୍ ଅଛି, ପ୍ରପର ପୁରା ବେସିକ୍ରୁ ଷ୍ଟାର୍ଟ କରିକି, ମାନେ ପୁରା ଯେଉଁ ସିଲାବସ୍ ଅଛି, ସିଲାବସ୍ ପୁରା ବେସିକ୍ରୁ ଷ୍ଟାର୍ଟ କରିକି ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ତୁମେ ଆମ ଆଡ୍ଡାର ବ୍ୟାଚ୍ ପରଚେଜ୍ କରିପାରିବ। ଠିକ୍ ଅଛି? ତୁମେ ଆଡ୍ଡା ଷ୍ଟୋରକୁ ଯିବ। ଆଡ୍ଡା ଷ୍ଟୋରକୁ ଯାଇକରି ତୁମେ ଏଠି ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍କୁ ଯାଇକରି ଆମର ଷ୍ଟେଟ୍ ଏକ୍ଜାମକୁ ଯିବ। ଷ୍ଟେଟ୍ ଏକ୍ଜାମ କଲା ପରେ ଓଡ଼ିଶାକୁ ଆସିବ। ଓକେ, ତମେ ତମ ଆପ୍ରୁ ବି କରିପାରିବ ଆକୁ। ଠିକ୍ ଅଛି? ଆପ୍ରୁ ବି କରିପାରିବ। ଷ୍ଟେଟ୍ ଏକ୍ଜାମକୁ ଆସିଲ, ଷ୍ଟେଟ୍ ଏକ୍ଜାମ ଆସିଲା, ଓଡ଼ିଶା ଆସିଲ। ଓଡ଼ିଶା ଆସିଲା ପରେ ଆମର ଓଡ଼ିଆ ରେଲୱେକୁ ଆସିବ। ଓଡ଼ିଆ ରେଲୱେକୁ ଆସିଲା ପରେ ଆମର ବ୍ୟାଚ୍ ଅଛି ପିଲା, ଦେଖିପାରୁଥିବ। ଠିକ୍ ଅଛି? ଗ୍ରୁପ୍ ଡିର ଏକ୍ଜାମ 2025 ଯେଉଁଟା ଅଛି, ଯେଉଁଟାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହୁଛି, କମ୍ପ୍ଲିଟ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହୁଛି। ତ A to Z ସବୁ କଥା ପିଲା ଏଥିରେ କଭର ଅପ୍ ହେଇପାରୁଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ ପୁରା ଫଣ୍ଡାମେଣ୍ଟାଲ କନସେପ୍ଟ ବି ରହିବ ଏଥିରେ। ଆକୁ ତମେ କ୍ଲିକ୍ କରିକି ତମେ ବ୍ୟାଚ୍କୁ ପରଚେସ୍ କରିପାରିବ। ଓକେ, ପରଚେସ୍ କରିବା ପାଇଁ ଏଠି ଜାନୁଆରୀ 20 ଲାଗି ତାକୁ କାଟିବ। ଏଠି କାଟିକି ଏଠି ବାଇ ନାଉ ଉପରେ କ୍ଲିକ୍ କରିବ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଏଠି କୁପନ୍ କୋଡ଼୍ ଦେବ। କୁପନ୍ କୋଡ଼୍ ଦେଲେ ଏଠି ତମେ କୁପନ୍ କୋଡ଼୍ ଲଗେଇବ Y933। Coupon code ଲଗେଇବ, ଆପ୍ଲାଏ କଲ। ଆପ୍ଲାଏ କଲା ପରେ ଦେଖ, ତମେ ପ୍ରାଇସ୍ ଦେଖିପାରିବ ₹974 ଅଛି। ଏ 974 ଯେଉଁ ଅଛି, ଏ ପ୍ରାଇସ୍ ଆହୁରି ବି ଖସିବ, ଏ ପ୍ରାଇସ୍ ଆହୁରି ବି ଖସିଯିବ। ୟା ପ୍ରାଇସ୍ ଯଦି ମୁଁ ଦେଖିବି ତାହେଲେ ପାଖାପାଖି ତୁମକୁ ₹950 ପାଖାପାଖି ପଡ଼ିବ, ₹930 ପାଖାପାଖି ପଡ଼ିବ ତୁମ ଆପ୍ ମୋବାଇଲରେ। ଠିକ୍ ଅଛି? କାରଣ ମୋବାଇଲରେ ତୁମର ଯେଉଁ କଏନ୍ ଥିବ, ସେ କଏନ୍ ୟୁଜ୍ କରିଦେଲା ପରେ ₹930 ପାଖାପାଖି ହେଇଯିବ। ଠିକ୍ ଅଛି ପିଲେ? ତ ଲେଟ୍ କରନି ପିଲେ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର ଆଉ ତୁମ ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆକୁ ନେଇକି ଚାଲ। କାହିଁକିନା ତୁମେ ଅପେକ୍ଷା ଯଦି କରିବ କି ନାହିଁ, ମୁଁ ଅପେକ୍ଷା କରିବି, ନୋଟିଫିକେସନ୍ ଆସିବ, ତାପରେ ଯାଇ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ତ ଲେଟ୍ ହେଇଯିବ। ଓକେ, ତ ସେଥିପାଇଁ କି ବହୁତ ସାରା ପିଲା ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି, ତମେ ବି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ଯେମିତି ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ କ୍ରାକ୍ କରିବାର ଅଛି। ଓକେ, ଯେହେତୁ ଏକ୍ଜାମକୁ କ୍ରାକ୍ କରିବାର ଅଛି। ଠିକ୍ ଅଛି ପିଲେ? ତ thank you so much ପିଲେ। ଜୟ ଜଗନ୍ନାଥ। ମା ଆପଣଙ୍କ ଉପରେ ଭଲରେ ଥାଅ, ଖୁସିରେ ଥାଅ, ମନ ଲଗେଇ ପାଠ ପଢ଼ୁଥାଅ। Thank you, thank you, thank you so much.